ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ବିଶ୍ୱ ଇତିହାସର ସବୁଠୁ ସଂକଟଜନକ ମୋଡ଼ରେ ଏବେ ଦୁନିଆ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ନିଷ୍ପତ୍ତି ସାରା ବିଶ୍ୱକୁ ମହାଯୁଦ୍ଧର ନିକଟତର କରିଛି, ଯାହା ବର୍ତ୍ତମାନ ବଡ଼ ଖବର ପହଞ୍ଚିଛି। ତେବେ ସୂଚନା ଅନୁସାରେ ହର୍ମୁଜ ପ୍ରଣାଳୀରେ ସମ୍ପୂର୍ଣ୍ଣ ନୌସେନା ଅବରୋଧ ଘୋଷଣା କରି ଟ୍ରମ୍ପ ଦର୍ଶାଇଛନ୍ତି ଯେ ଏବେ ରଣନୈତିକ ଧୈର୍ଯ୍ୟର ଯୁଗ ଶେଷ ହୋଇଛି। ତେବେ ବିଶ୍ୱର ଏକ ପଞ୍ଚମାଂଶ ତୈଳ ପରିବହନ କରୁଥିବା ଗୁରୁତ୍ୱପୂର୍ଣ୍ଣ ପଥ ହର୍ମୁଜ ପ୍ରଣାଳୀ ଏବେ ଏକ ବାରୁଦ ଗଦା। ଆମେରିକା ପ୍ରଶାସନ ଏହି ପଥକୁ ନିଜ ନିୟନ୍ତ୍ରଣକୁ ନେଇ କେବଳ ଇରାନକୁ ଟାର୍ଗେଟ କରୁନାହିଁ, ବରଂ ପୁରା ବିଶ୍ୱକୁ ଏକ ସାମରିକ ଓ ଅର୍ଥନୈତିକ ସଂଘର୍ଷ ମଧ୍ୟକୁ ଟାଣି ନେଉଛି। ଟ୍ରମ୍ପଙ୍କ ଏହି ମ୍ୟାକ୍ସିମମ୍ ପ୍ରେସର ନୀତି ଏବେ ଆଞ୍ଚଳିକ ବିବାଦର ସୀମା ଲଙ୍ଘି ବୈଷୟିକ ସଙ୍କଟରେ ପରିଣତ ହୋଇଛି। ତେବେ ଟ୍ରମ୍ପଙ୍କ ଏହି ଏକପାଖିଆ ନିଷ୍ପତ୍ତିକୁ ନେଇ ଆମେରିକାର ପାରମ୍ପରିକ ମିତ୍ର ଶକ୍ତିମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ରିଟେନ, ଫ୍ରାନ୍ସ ଓ ଜାପାନ ସିଧାସଳଖ ଭାବେ ଏହି ଅବରୋଧକୁ ସମର୍ଥନ କରିବାକୁ ମନା କରିଦେଇଛନ୍ତି। ଏପରିକି ଫ୍ରାନ୍ସ ଓ ବ୍ରିଟେନ ନିଜର ବାଣିଜ୍ୟିକ ସ୍ୱାର୍ଥ ପାଇଁ ଏକ ପୃଥକ ମିଶନ ଘୋଷଣା କରିଛନ୍ତି, ଯାହା ଆମେରିକା ସହ ସେମାନଙ୍କ ସୁରକ୍ଷା ସମ୍ପର୍କରେ ଫାଟ ସୃଷ୍ଟି କରିଛି। ସମୁଦ୍ର ମଧ୍ୟରେ ସ୍ଥିତି ଏବେ ଅତ୍ୟନ୍ତ ଭୟଙ୍କର। ଆମେରିକାର ମାଇନ୍ ସୁଇପର ଜାହାଜଗୁଡ଼ିକ ଇରାନର ସମୁଦ୍ର ମାଇନ୍ ହଟାଉଥିବା ବେଳେ ଅତି ନିକଟରେ ପିଛା କରୁଛନ୍ତି ଇରାନର ଆଇଆରଜିସି ବୋଟ୍। ଅନ୍ୟପଟେ ତେହେରାନ ଚେତାବନୀ ଦେଇଛି ଯେ ସେମାନେ ଆଉ ପରମାଣୁ ସମୃଦ୍ଧିକରଣର କୌଣସି ସୀମା ମାନିବେ ନାହିଁ। ଯଦି ୟେମେନ ନିକଟରେ ଥିବା ବାବ ଆଲ ମାଣ୍ଡେବ ପ୍ରଣାଳୀ ମଧ୍ୟ ବନ୍ଦ ହୁଏ, ତେବେ ବିଶ୍ୱ ବାଣିଜ୍ୟ ସମ୍ପୂର୍ଣ୍ଣ ପଙ୍ଗୁ ହୋଇଯିବ। ହ୍ୱାଇଟ୍ ହାଉସ୍ ଦାବି କରୁଛି ଯେ ଏହି ଚାପ ଇରାନକୁ ଆଲୋଚନା ପାଇଁ ବାଧ୍ୟ କରିବ, କିନ୍ତୁ ବିଶ୍ୱର କୂଟନୀତିଜ୍ଞମାନେ ଭୟ କରୁଛନ୍ତି ଯେ ଏହା ଏକ ମହାଯୁଦ୍ଧର ପ୍ରାରମ୍ଭ।